Good morning. ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରହିଲେ ହିଁ ଭଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଆରମ୍ଭ କରିଦେବା। ଆଜି ତ ଆପଣମାନେ ଜାଣିଛନ୍ତି ରଜ ସରିଗଲା, ତ ଆଜି ହେଉଛି ଭୂଇଁ ଶୀତଳା। ତ ଚାଲନ୍ତୁ ଆଜି କ'ଣ କ'ଣ ସବୁ ହେଉଛି ଘରେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଦେଖନ୍ତୁ, ଗୋଟେ ପିଲା କେମିତି ଘୋଡ଼େଇ ହେଇକି ଗଡ଼ୁଛି। ତ ଗରମ ଦିନରେ ବି କେଉଁ ପିଲା ଏମିତି ଘୋଡ଼େଇ ହେଇକି ଶୁଏ? ତ ସେ ତାର ଘୋଡ଼େଇ ହେଇକି ସେମିତି ଶୋଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଝରକା ଖୋଲି ଦେଇଛି, କାହିଁକିନା ସବୁବେଳେ ଝରକା ଦେଲା ବେଳକୁ ଘରଟା ଭଲ ଲାଗୁନି, ପୁରା ଅଣନିଶ୍ୱାସୀ ରକମ ଲାଗୁଛି, ସେଥିପାଇଁ ଝରକା ଖୋଲି ଦେଇଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆସିଯାଇଛି କୁକୁଡ଼ା। ଏଟା କି, ଏଟା କ'ଣଟା? ନା, ଏଇଟା କ'ଣ ମାନେ ଦେଶୀ ଯେ କ'ଣ ଗଞ୍ଜା? ଗଞ୍ଜା ଆସିଯାଇଛି, ଆଜି ଛାଡ଼ ଖାଇ ହେବ। ତ ସାନ ବାପା ବସିକି ଗଞ୍ଜା ବାଗଉଛନ୍ତି। ତ ମୋ ପୁଅର ଭାରି ଖୁସି। ଧନ, ଗୋଡ଼ ଖାଇବୁ ତୁ? ତା ଦୁଇଟା ଗୋଡ଼ ପା ନା କ'ଣ ବେ? ଦୁଇଟା ଗୋଡ଼। ଇଏ କ'ଣ ଖାଇବ, ସିଏ କ'ଣ ଖାଇବ? ଗୋଟେ ଗୋଟେ। ବାପୁନର ଗୋଟେ, ପୁଅର ଗୋଟେ। ଆଉ ହୁଁ ଆଉ ତା ପିଛୁଆଡ଼ା ଖାଇବୁ ନା? ଆଉ ଗୋଲ କିଏ ଖାଇବ? ଗୋଲ କିଏ ଖାଇବ? ତ ସେ ଯେଉଁ ମୁଣ୍ଡଟା ରହିବ ମା, ଏଇ ଯେଉଁ ଥଣ୍ଟ ଫଣ୍ଟ ଗୁଡ଼ା।
ଗରମ ପାଣି ଫେଦେଲ?
ହଁ, ଏଇ ପା ତା ଗୋଡ଼ ଭଜା ହେଇଛି।
ଦେଖନ୍ତୁ, ଆମର ଦି ଦି ଜଣ ମିଶିକି କୁକୁଡ଼ା ଛଡ଼େଇବାରେ ବ୍ୟସ୍ତ। ବାବା, ଇଏ ତିନି ଜଣ ପୁରା ବୁଲୁଛନ୍ତି ଦେଖ।
କାହା ଘରୁ ନେଇ
ତିନି ଚାରି ପିସ୍ କ'ଣ ପଲିଥିନ୍ ସହ?
ନା ନା, ରୋଷେଇ ହେଇଛି, କାଲି ନେଇକି ପଳେଇବେ।
ତ ଆମେ ତ ଆହୁରି ଦି ଚାରିଟା ବିଲେଇ ରଖିଲେ ଲାଭରେ ରହିବା। ସେ ସମସ୍ତଙ୍କ ଘରୁ ଯାଇକି ନେଇକି ପଳେଇ ଆସିବେ, ଆମେ ଖାଇବା। ହେଁ, ଆମର ଆହୁରି ତିନିଟା ହେଉଛନ୍ତି, ବଢ଼ିଆ ହେଲା। ଆଉ ବିଲେଇ ରଖିକି ଆମେ ଫାଇଦାରେ। ଆମ ବିଲେଇ ସବୁ କାହା ଘରୁ ପାମ୍ପଲେଟ୍ ମାଛ ନେଇକି ପଳେଇ ଆସିଛନ୍ତି। ମୋତେ ଆଉ ରଖେଇ ଦେଉଥିଲାନି, ମାମା ଚାଲ ଟିକେ ହେଉଛି।
କୁକୁଡ଼ା ଦେଖା, ମୁଁ ଦେଖେଇ କ'ଣ କରିବି, ମୁଁ କ'ଣ କରିବି? ଫଟୋ ଉଠେଇ ମୁଁ ଜାଣିଛି, ମୋବାଇଲ ନେଇଛି।
ଏ ଆସିଗଲା ତା ମା। ସେ ତିନି ଜଣଙ୍କର ଇଏ ହେଉଛି ଛଅଟା ପିଲାର ମା ହେଲାଣି ଏଇ ଚାମେଲି। ତ ଡହଡହିଆ ଖରାରେ ସାନ ମା ତାଙ୍କର ଭାତ ରାନ୍ଧୁଛନ୍ତି। ଏଠି ମା ଆଉ ବାପା ବସିକି ଗପସପ ହେଉଛନ୍ତି। ମାଆଙ୍କର ଏପର୍ଯ୍ୟନ୍ତ ରଜ ସରିନି, ମାନେ 4 ଦିନ ହେଇଗଲା, ଚାରିଟା ନୂଆ ଶାଢ଼ୀ। ବାପାଙ୍କର ଖଣ୍ଡେ ବି କିଛି ଆସିପାରିଲାନି।
ମାମୁଁ ପେଣ୍ଟ ସାର୍ଟ ପକଡ଼ା ଦେବ।
ହଁ, ଦେଖନ୍ତୁ ଆମର ପଣସ ବି ଆସିଯାଇଛି, ଆଜି ବାପା କାଢ଼ିବେ। ବାପା, ଏଇଟା ପୁରା ପଛ ପଛ ହେଇଯାଇଛି, କାଟିଦେବେ। ଅବିକା ପ୍ୟାଣ୍ଟ ସାର୍ଟ ପାଲଟି ଦେଇକି କାଟି ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ଶାଗ ଦେଖନ୍ତୁ, ଆମର ଆଜି ଛାଡ଼ ଖାଇ, ତ ଆମେ ଶାଗ ଖାଇବୁ। ତାଙ୍କର ସିନା ଛାଡ଼ ଖାଇ, ସେମାନେ ଖାଇଲେ ମାଛ ମାଂସ ଖାଇବେ। ତ ଏଠି ଦେଖନ୍ତୁ, ମୁଁ ମାଛ ରୋଷେଇ ନା ସରି ଭଜା ବସେଇଛି। ଏପଟେ ଦେଖନ୍ତୁ, ଏଇଟା ଗୋଟେ ମାନେ ମେଞ୍ଚେ ମେଞ୍ଚେ ତରକାରୀ ସବୁ ରକମର ପଡ଼ିକି କଲରା ଆଳୁ ଭଜା ଆଉ ଶାଗ ଖରଡ଼ା। ଏପଟେ ମାଛ, ସେପଟେ ସାନାପା ବନାଉଛନ୍ତି ଚିକେନ୍। ତ ଆଜି ତ ଖାଲି ଉଡ଼ିବ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଶାଶୁ ବୋହୂ ଦୁଇ ଜଣ ଖାଇବା ପାଇଁ ବସିଛୁ। ତ ଏବେ ନେଇକି ଆସୁଛି ସବୁ ଖାଇବା ପାଇଁ। ତ ମା ଏବେ ତାଙ୍କର ବସିକି ଖାଉଛନ୍ତି। ଖାଅ ଖାଅ, ତୁମେ ଖାଉନ, ମୁଁ ଆଣେ ଆଉ ଜିନିଷ, ପାଣି ଫାଣି ଆଣୁନାହିଁ ତ ଖାଅ। ଓହୋ, ଏଠି ବୋଟଲ ଅଛି। ହଉ ତାହେଲେ ଖାଅ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ସ୍ପିକିଂ ନେଇ ଆସିଛି। ସ୍ପିକିଂ ଖେଳିବି, ଖେଳିକି ମୋର ଏ ଶରୀରଟାକୁ, ଏ ମାନେ ସୁସ୍ଥ ସବଳ ଶରୀରଟାକୁ ମୁଁ କଣ୍ଟା କରିବା ପାଇଁ ଚାହୁଁଛି। ତ ଆପଣମାନଙ୍କର ଯଦି ସୁସ୍ଥ ସବଳ ଶରୀର ଥାଏ, ତାହେଲେ କଣ୍ଟା କରିବା ପାଇଁ ଚାହୁଁଥାନ୍ତି, ଟିକେ ଏସିଟା ଦେଇଦେଲ, ବହୁତ ଜୋରସେ ଗରମ ହେଉଛି। ଫ୍ୟାନ୍ ବନ୍ଦ କରିଦିଅ।
ତ ଆପଣମାନଙ୍କର ସୁସ୍ଥ ସବଳ ଶରୀରଟାକୁ ଯଦି ବଣ୍ଟା କରିବା ପାଇଁ ଚାହାନ୍ତି, ତାହେଲେ ସବୁଦିନ ଏମିତି ସ୍କିପିଂ ଖେଳନ୍ତୁ।
ରିମୋଟ କାଇଁ?
ତ ଏ ପଛରେ ରିମୋଟ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସ୍କିପିଂ ଖେଳ ଆରମ୍ଭ କରିବା।
ଏଟା ନୁହଁ। ଏତେ ଜୋର ମାମା କରିଦଉଛ ନା? ଓ ମାଇ ଗଡ୍!
ଦେଖନ୍ତୁ, ପୁଅ ଏବେ ସ୍କିପିଂ ଖେଳରେ ମାତିଛି। ପାଠ ସାଠ ସବୁ ଗଲା, ସବୁ ଝିଅ ଛୁଆଙ୍କ ଭଳିଆ ସବୁ ରଜରେ ସ୍କିପିଂ ଖେଳିବ। ହଁ, ଏ ଖାଲି ଫୁକୁଲି ବେଙ୍ଗ ଭଳିଆ ଖାଲି ଫକ୍ ଫକ୍ ହେଇକି ଖାଲି ଡେଇଁ ପଡ଼ୁଛନ୍ତି। ଏସ୍, ତ ମୋ ଗୋଡ଼ ବି ଏଠି ମକଚିଗଲା। କେଜାଣି କ'ଣ ହେଲା ଯେ ଖାଲି ମାନେ ପାଦର ହାଡ଼ଟା ଖାଲି ଠାଏ କୁଣା ଯେମିତି ଫାଟିଲା ରକମର ଫାଟିଲା। ତ ଗୋଡ଼ଟା କ'ଣ ହେଇଗଲା, ମୁଁ ସେଥିପାଇଁ ପଳେଇ ଆସିଲି, ଆଉ ଖେଳିଲିନି। ତ ବଡ଼ିର ଭାରଟାକୁ ବୋଧେ ଗୋଡ଼ ସମ୍ଭାଳି ପାରୁନି, କାହିଁକିନା ବହୁତ ମୋର ୱେଟ୍ ହେଇଯାଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ ମୋ ସୁସ୍ଥ ସବଳ ଶରୀରଟାକୁ। ତ ସେଥିପାଇଁ ବୋଧେ ପାଦ ଆଉ ମାନେ ସମ୍ଭାଳି ପାରୁନି ଶରୀରଟାକୁ। ତ ମୁଁ ସେଥିପାଇଁ ପଳେଇ ଆସିଲି। ପୁଅ ଏବେ ମାଲିସ କରିଦେଲା, ହେଉଛି ସେଇ ଯେଉଁ ଆମର ସ୍ପ୍ରେକୁ ଲଗେଇକି ମାଲିସ ଟିକେ କରିଦେଲା। ତ କହିଲା, ମାମା, ତୁମେ ଆଉ ଖେଳନି, ପୁଣି କାଲିକି ଯଦି ଭଲ ଲାଗିବ ଗୋଡ଼ ତ ଖେଳିବ। ତ ମୁଁ ଭାବୁଛି ଗୋଡ଼ଟା ଫୁଲିଲା ଭଳିଆ ଲାଗୁଛି। ତ ଜଣାପଡ଼ିବ, ଯଦି କିଛି କ'ଣ ହେଇଥିବ ତ ପଛରେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଗୁପଚୁପ ଦୋକାନ ଖୋଲିଛି। ତ ଗୁପଚୁପ ତିଆରି କରୁଛି। ଶୁଖିଲା ଗୁପଚୁପ ହେଉଛି, ଘରକୁ ପାର୍ସଲ ଆସିଥିଲା, ମୁଁ ଏବେ ବନେଇକି ଦେଉଛି। ଏ ହେ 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 ବୋୟା।